ଠପ୍ ହୋଇଯିବା ପରେ ଏବେ ଜୀବିକା ହରାଇବାର ଚିନ୍ତା। କୋଭିଡ କଟକଣାରେ ଧୋଇ ହୋଇଯିବାକୁ ବସିଛି ସାରା ବର୍ଷର ରୋଜଗାର। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ବିକି ଦୁଇ ପଇସା ପାଇବାକୁ ଆଶା ବାନ୍ଧିଥିବା କାରିଗର ଏବେ ଆଶଙ୍କାରେ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବାଉଁଶପାଳ ଗାଁର ସୁଶାନ୍ତ ମଲ୍ଲିକଙ୍କ ପରିବାର ଦୀର୍ଘ ବର୍ଷ ଧରି ସୋଲଡଙ୍ଗା ତିଆରି କରୁଛନ୍ତି। କହିବାକୁ ଗଲେ ଏହି କୌଳିକ ବୃତ୍ତିରୁ ସାରା ବର୍ଷ ପାଇଁ ଭଲ ଦୁଇ ପଇସା ରୋଜଗାର କରିଥାନ୍ତି ସେମାନେ। ଏଥର ମଧ୍ୟ ଡଙ୍ଗା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କିନ୍ତୁ ଡଙ୍ଗା ବିକିବେ କେଉଁଠି, କିଣିବ କିଏ, ତାକୁ ନେଇ ସାରା ପରିବାର ଚିନ୍ତାରେ ପଡ଼ିଛନ୍ତି। ଆଉ ଏଭଳି ଚିନ୍ତା ପଛରେ ଏକମାତ୍ର କାରଣ ସାଜିଛି ଡଙ୍ଗା ଭସା ଉପରେ ରାଜ୍ୟ ସରକାର ଜାରି କରିଥିବା ନଗଦ କଟକଣା।
ପୂର୍ବ ତ ଆଗ ଛୁଆଟେ ପାଖରୁ ଆମେ ବନଉଛୁ, ଏଗୁଡ଼ା ଚାଲିଛି, ଟିକେ ଟିକେ ବଢ଼ା ହେଉଛି ଆଇଟମ୍। ଦେଖିଲା ବେଳକୁ ମାନେ ତ କେବେ ବିକିବା କିସ କରିବା, ମୁଣ୍ଡ ପୁରା ପାଗଲା ହେଇଗଲାଣି। 2, 4, 5 ହଜାର ଟଙ୍କା ଲାଭ କରେ ମାନେ ବର୍ଷରେ ଥରେ। ଏ ବର୍ଷ ତ ପୁରା ଠିପ ଟାଇଟ୍ ଜଣା ପଡ଼ୁଛି। କିସ କରିବା, ସବୁ ତ ସୋଲ ମୂଲ କିଣି ଆଣିଛେ ଆମେ, ଖାଲି କଲର୍ ବାକି ଅଛି। ଆଉ ଏଇନା ହେଲାଣି 200-300 ପିସ୍ ହେଇଗଲାଣି। ଆଶା କିସ କରିବା, ଆଉ ଚାଲିବ ଯଦି ସରକାର ଚାଲିବ, ନହେଲେ ନାହିଁ ରହିଲା, ଆର ବର୍ଷ ବିକିବ ଆଉ।
କାର୍ତ୍ତିକ ପୂର୍ଣ୍ଣିମା ମାସେ ପୂର୍ବରୁ ସୋଲରେ ରଙ୍ଗ ବେରଙ୍ଗର ଡଙ୍ଗା ତିଆରିରେ ଲାଗି ପଡ଼ନ୍ତି ସାରା ପରିବାର। ଡଙ୍ଗା ସବୁ ନିକଟସ୍ଥ ବଜାର ବା ହାଟରେ ବିକନ୍ତି। ଏଥର ସବୁକିଛି ଓଲଟପାଲଟ ହେବାକୁ ବସିଛି। ଗତ 9 ମାସ ଧରି କରୋନା କଟକଣା ଯୋଗୁଁ କାମଧନ୍ଦା ନ ପାଇ ଘରେ ବସି ରହିଥିବା ବେଳେ ଡଙ୍ଗା ବିକ୍ରି କରି ଦୁଇ ପଇସା ରୋଜଗାର କରିବା ପାଇଁ ରହିଥିବା ସାରା ପରିବାରର ଆଶା କେବଳ ଆଶାରେ ହିଁ ରହିଯାଇଛି।
ଆମେ ବନେଇ ସାରିଲେ 500 ଖଣ୍ଡେ ବନେଇ ସାରିଲେ। ଆମେ ତ ପଇସା ପତ୍ର କାରଣ ରୋଜଗାର ନାହିଁ। ଏ ବାଟେ ରୋଜଗାର ଆମର 20-30 ବର୍ଷ କି ବେଶୀ ହେଇଗଲା ରୋଜଗାର କରେ। ଆଉ ତାପରେ ଆମେ କାମଟା ଶିଖିଛେ, ଆମେ ପଇସା ଖର୍ଚ୍ଚ କରି ଯାଇକି ସୋଲ କିଣି ଆଣି କାଟିକି ତିଆରି କରୁଛେ। ଖାଲି କଲର୍ଟା ବାକି ଅଛି। ଆଉ ବିକ୍ରି କରିନେ କରିବା, ନ କରିନେ ରହିଯିବ, ଗଲା ଆସୁ ରଖିଦେବା, କିସ କରିବା। ଏରା ତ କଟକଣା ଚାଲିଛି, ତାମାନେ ଯେଉଁ କେହି ବାଟେ କିଛି ତ ବେପାର ଟେପାର ସବୁ ବନ୍ଦ ହେଇଗଲା।
ଆଜ୍ଞା, ଏମିତି ତ ବହୁତ ପଇସା ଖର୍ଚ୍ଚ କରିସାରିଛୁ। ବର୍ତ୍ତମାନ କଟକଣା ମାନେ ସମୟରେ ବର୍ତ୍ତମାନ ତ ଲକଡାଉନ୍ କରିଛନ୍ତି, ସଟଡାଉନ୍ କରି ଆମ ଉଦଳା ଭିତରେ ତାକୁ ଶୁଣାଯାଉଛି। ତାପରେ ବିକ୍ରି କରିବା ପାଇଁ ଦେବେ ନାହିଁ, ଏ ଆମେ ଶୁଣାଯାଉଛି ଯାହା। ତାପରେ ପଇସା ଖର୍ଚ୍ଚ କରିସାରିଲା ପରେ ବି ଆମେ ବର୍ତ୍ତମାନ ତ ଅବଶୋଷ ରହିଛୁ ଯେ କେମିତି ଆମେ ଏହାକୁ ପଇସାକୁ ରିଟର୍ଣ୍ଣ କରିପାରିବୁ, କ'ଣ କରିବୁ, ସେଇ ହିସାବରେ ରହିଛୁ। ଆଜ୍ଞା, 500 600 ପାଖାପାଖି ଆମେ ତିଆରି କରିସାରିଛୁ। ସେଇ ଭିତରେ ଆମେ ଟିକେ ରହିଛୁ ଚିନ୍ତାରେ। ଆଉ ଆମେ ସେଥିରେ ବର୍ଷ ଆଜି 5 ବର୍ଷ 10 ବର୍ଷ ହେଲା ଆମେ ତିଆରି କରି ଚାଲିଛୁ। ସେଥିରେ ଆମେ କିଛି ପେଟ ପୋଷଣ କରୁଛୁ। ଆଉ ସରକାର କିଛି ନ କଲେ ବି ଆମେ ତ ବର୍ତ୍ତମାନ ସୁଦ୍ଧା ବି ଯେତିକି ପଇସା ଖର୍ଚ୍ଚ କରିସାରିଛୁ, ସେତିକି ଆମେ ଉଠେଇ ପାରିବୁ ନାହିଁ।
କେବଳ ଏହି ଗୋଟିଏ ପରିବାର ନୁହନ୍ତି, କପ୍ତିପଦା ଉପଖଣ୍ଡରେ ଏମିତି ସଂଖ୍ୟାଧିକ ସୋଲଡଙ୍ଗା କାରିଗରଙ୍କ ସାରା ବର୍ଷର ବ୍ୟବସାୟ ଉପରେ ଲଗାମ ଲଗାଇଛି କରୋନା କଟକଣା। ରାଜ୍ୟ ସରକାରଙ୍କ ପକ୍ଷରୁ ଏମାନଙ୍କୁ କିଛି କ୍ଷତିପୂରଣ ଦିଆଗଲେ ଅନ୍ତତଃ ପକ୍ଷେ ସେମାନଙ୍କ ଶ୍ରମର ମୂଲ୍ୟ ମିଳିପାରନ୍ତା। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।